ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ବାପା ଝିଅ ଆମର ରେଡ଼ି ହେଇକି ରହିଗଲେଣି। କୁଆଡ଼େ ଯିବ କୁହ?
ମାମୁଁ ଘରକୁ।
କ'ଣ ପାଇଁ ମାମୁଁ ଘରୁ ଯିବ?
ଗୋଟେ ଛପାଇଟା ଅଛି।
ଛପାଇଜି ଅଛି ତା ପାଇଁ, ଗୋଟେ ଛପାଇଜି ଅଛି। ତ କ'ଣ ଛପାଇଟା ସେଇଟା ଆମ ପିକୁ ଜାଣିନାହାନ୍ତି, ଠିକ ନା ନାଇଁ?
ନା।
ଜାଣିନ ନା?
କାଲି ଦେଖିନି, କେବେ ଗୋଟେ ଦେଖିଲି, ପିକୁ ଦେଖିଲା, ସେଇଟା ଆଇଲା।
କ'ଣ କହୁଛ, ମୁଁ ବୁଝିପାରୁନି।
ଦଉନା। ଦେଖା ହେଲା ପିକୁ ପୁଣି ମାମୁଁ ଘରକୁ ପଳେଇଲା, କାଲି ଆଇଲେ।
ଏଇଆ କହୁଛ? କ'ଣ ତା ମାନେ ମୁଁ ବୁଝିପାରୁନି। ତମ ଛପାଇଜିଟା କ'ଣ? ହଉ ଶୁଣ, ସେଇ ଖୁସିରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ତାପରେ ଯିବା ମାମୁଁ ଘରକୁ। କହିଦିଅ।
ଲାଇକ୍ କରିବେ, ସେୟାର କରିବେ, ଦାଦି ନାଁରେ କିନ୍ତୁ କମେଣ୍ଟ।
ସବସ୍କ୍ରାଇବ୍ କରିବେନି କି?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ସେୟାର ବି କରିବେ।
ସେୟାର ବି କରିବେ, ଆଉ ଡାଡି ନାଁରେ କମେଣ୍ଟଟା ବି ଛାଡ଼ିବେ, ଆମ ପିକୁଟା କହିଲେ। ହଁ, ଆଉ ପିକୁ ନାଁରେ?
ନା।
ଆଉ କାହା ନାଁରେ?
ଦାଦି ନାଁରେ।
ଖାଲି ଡାଡି ନାଁରେ? ହଁ, ହଉ। କ'ଣ ଡାଡି ନାଁରେ କମେଣ୍ଟ ଦେବେ କୁହ? ଡାଡି ତ କିଛି କହୁନାହାନ୍ତି। ଡାଡିଙ୍କ ନାଁରେ କମେଣ୍ଟ ଆସିବ, ଡାଡି କାହିଁକି ଏତେ ସାଇଲେଣ୍ଟ ରହୁଛନ୍ତି, ତାଙ୍କ ସାଇଲେଣ୍ଟ ରହିବାର ରହସ୍ୟ କ'ଣ? ଏ ଧନରେ, ଆଜି ଗୋଟେ କମେଣ୍ଟ ଆସିଥିଲା ହେଲା ଯେ କମେଣ୍ଟରେ ଜଣେ ମାନେ ଦେଇଛନ୍ତି କି ମାନେ ତମର ଇଚ୍ଛା ନାହିଁ କି ଭିଡ଼ିଓରେ ଆସିବା ପାଇଁ, ଯେଉଁଥିପାଇଁ ତମେ ଚୁପଚାପ ରହୁଛ? ସେଇଟା ଟିକେ କହିଲ, କ'ଣ ପାଇଁ ସାଇଲେଣ୍ଟ ରହୁଛ? ସମସ୍ତେ ତମକୁ କ୍ୱେଶ୍ଚିନ୍ କରୁଛନ୍ତି ଯେ ଭାଇ କାହିଁକି ସାଇଲେଣ୍ଟ ରହୁଛନ୍ତି, ତାଙ୍କର ଇଚ୍ଛା ନାହିଁ ବୋଧେ ଭିଡ଼ିଓକୁ ଆସିବା ପାଇଁ। ତା ରହସ୍ୟଟା କ'ଣ ଟିକେ ଆମକୁ ଜଣା, ଆମେ ଟିକେ କ୍ଲିଅର ହଉ। ତମର ଇଚ୍ଛା ନାହିଁ?
ସେମିତି କିଛି ନାହିଁ।
ଆଉ ଇଚ୍ଛା ଅଛି ନା ନାହିଁ ଭିଡ଼ିଓକୁ ଆସିବା ପାଇଁ, ସେଇଟା କୁହ। ତମେ ଏମିତି କହୁଛ ଯେମିତିକି ସମସ୍ତେ କହିବେ ଇଚ୍ଛା ନାହିଁ ବୋଧେ। ଭଲସେ କୁହ, ଇଚ୍ଛା ଅଛି ନା ନାହିଁ? ହଁ।
ଅଛି।
ଅଛି, କିନ୍ତୁ କଥା ଟିକେ କମ୍ କହନ୍ତି। ଆକ୍ଚୁଆଲି ସେ ଟିକେ ସାଇଲେଣ୍ଟ ମଣିଷ ସେ ନା, ମାନେ ଭଲ ମଣିଷ ଜଣେ। ଆଉ ଇଚ୍ଛା ନାହିଁ କ'ଣ, ଭିଡ଼ିଓକୁ ଆସିବେ କିନ୍ତୁ କଥା କିଛି କହିପାରିବେନି, ହାଲକା ଫୁଲକା ଟିକେ କହିବେ। ଠିକ୍ ନା ଭୁଲ? ମାନେ ସେଇଆ ନା? କ'ଣ କହିବ ଆଜି ଟିକେ କହିଦେଲ ସେଇ ଖୁସିରେ। ଦେଖ, ଆମେ ଜାଣୁ ତମର କେତେ ଇଚ୍ଛା ଅଛି, କହିଲ।
ଚାଲ ଯିବା, ଟାଇମ୍ ହେଲାଣି।
କ'ଣ ଚାଲ ଯିବା, ଟାଇମ୍ ହେଲାଣି?
ଧନ।
ମାମା, ହଇରାଣ କର ନା ଡାଡିଙ୍କୁ। ଡାଡିଙ୍କୁ କୁହ, ଡାଡି କ'ଣ କୁହ ଟିକେ ଆମ ଭିଡ଼ିଓରେ ସାଙ୍ଗମାନଙ୍କୁ। ଫୁଲି ହେଇକି ପଳେଇଲା।
ଚାଲ ଯିବା।
କ'ଣ ଟିକେ କୁହ ତାହେଲେ। ତମର ଇଚ୍ଛା ନାହିଁ?
ଟାଇମ୍ ହେଇଗଲା, ଆସ, ଆସ। ଆସ, ଟାଇମ୍ ହେଇଗଲା, 8ଟା ହେଇଗଲା।
ବାସ୍ ଏତିକି କଥା। ଶୁଣ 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 ଶୁଣ, ବାପା ଝିଅ ଏଠି ଖେଳିଲେଣି। ମୁଁ ବାପାଙ୍କୁ କହୁଛି କ'ଣ କୁହ, ସେ ଏଠି ଖେଳୁଛନ୍ତି। କୁହ, କ'ଣ କହିବ?
ଆକ୍ଚୁଆଲି ମୋର ଦିନରେ ପୁରା ଡ୍ୟୁଟିରେ ଯାଉଛି। ସକାଳ ଯାଉଛି 7ଟା ବେଳେ, ଆସୁଛି ପୁଣି ସନ୍ଧ୍ୟା 6ଟା 7ଟା ହେଇଯାଉଛି। ତ ବାକି ଟାଇମ୍ ତ ସେ ଭିଡ଼ିଓ କରୁଛନ୍ତି, ଆଉ ଯେତିକି ସମୟ ପାରୁଛି ସେତିକି ସମୟ ରହୁଛି ଆଉ କ୍ୟାମେରା ଆଗରେ ଆଉ।
ତାପରେ ବାସ୍ ସେତିକି, ପଳେଇବା।
ଚାଲ।
ଟିକେ କହୁନା ଲାଇକ୍, ସେୟାର, ସବସ୍କ୍ରାଇବଟା।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଏବଂ କମେଣ୍ଟ।
ମୋ ନାଁରେ କମେଣ୍ଟ କରିବେ।
କାହା ନାଁରେ?
ମୋ ନା।
ଆଉ ପିକୁ ବେଟା ନାଁରେ କମେଣ୍ଟ କରିବେ।
କମେଣ୍ଟ ଛାଡ଼ିବେ।
ହଁ, ସେ ଛାଡ଼ିବେ।
ସିଏ ଶିଖେଇବ, ତମେ କହିବ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର।
ନା, ରହିବାନି, ଯିବା। ବାଇ ବାଇ କରିଦିଅ, ଯିବା। ମାମା, ଚାଲନ୍ତୁ ଆମେ ଯିବା ମାମୁଁ ଘରକୁ। ମାମୁଁ ଘରୁ ମମି ଯିବେ କୁଆଡ଼େ? ମମି କୁଆଡ଼େ ଗୋଟେ ଯିବେ ଆଜି। କୁଆଡ଼େ ଯିବେ କିରେ ଧନ? ପିକୁ ଏଇଟା ଘରେ ରହିବେ, ତାପରେ ଆମେ କୁଆଡ଼େ ଯିବା?
ପିକୁଟାକୁ ଛାଡ଼ିକି ଆମେ ଯିବା ଟିକେ ମେଡ଼ିକାଲ।
କଣ ପାଇଁ ନା?
ଆଉ
ସରପ୍ରାଇଜ ପିକୁ ଏଟା ପାଇଁ ଅଛି।
ଚାଲ।
ମାମୁଁ ଘରେ। ତାପରେ ଆମେ ଯିବା। ମାମା, ମୁଁ ହସ୍ପିଟାଲ କ'ଣ ପାଇଁ ଯିବି କି?
ତମର କିଛି ହେଇନି।
କିଛି ହେଇନି?
ନା।
କିଛି ହେଇନି? ମା କହିଲା କିଛି ହେଇନି। ଧନ କହିଲା କ'ଣ ଆମେ ହସ୍ପିଟାଲ ଯିବା।
ମାମା ପାଟିରୁ ବ୍ଲଡ ବାହାରୁଥିଲା, ଦାନ୍ତ ପାଖରୁ।
ମାଡ଼ିରୁ ଆଜି ବହୁତ ସାରା ବ୍ଲଡ଼ ବାହାରିଛି, ସେଥିଲାଗି ଯିବା ଡକ୍ଟରଙ୍କୁ ଟିକେ ଦେଖା କରିଦେଇକି ପଳେଇ ଆସିବା।
ମୁଁ ବି ଯିବି।
ତମେ ଯିବ?
ତମେ କଣ କରିବ?
ତମ ପାଇଁ ସରପ୍ରାଇଜ ଅଛି ମାମୁଁ ଘରେ।
ତମ ପାଇଁ surprise ଅଛି, Surprise।
Surprise. ହଉ ଚାଲ, ଆଉ ଲେଟ୍ କରିବାନି, ବହୁତ ଟାଇମ୍ ହେଲା। ଚାଲ ଯିବା ଆଗେ ମାମୁଁ ଘରକୁ, ହେଲା? Bye bye.
ମୁଁ ବି ମାମା।
ମାମା, ଯିବା ମାମୁଁ ଘରକୁ? କୁଆଡ଼େ ଆସୁଛ?
ମାମା।
ଆଜ୍ଞା।
କଣ ସରପ୍ରାଇଜ ଅଛି କି?
ତମେ ଘରକୁ ଗଲେ ଜାଣିପାରିବ କି?
ନିଅ।
ଚାଲ।
ମାମୁକୁ ଦେଇଦବ।
ସାନ ମାମୁଁ ଦେଇଦବ, ହେଲା? ଚାଲ ଘରକୁ ଚାଲ, ଜାଣିବ, ହେଲା?
ମାନେ ଛୁଟି କରିବି।
ହଁ, ସବୁ ଲୁଚି ପଡୁଛ। ମାମା, ସରପ୍ରାଇଜ ବୁଲି ବୁଲି ଦେଖ କ'ଣ ଅଛି ତମ ସରପ୍ରାଇଜଟା କ'ଣ ଟିକେ ଦେଖ। ହେଣେ ନୁହଁ, ହେଣେ ନୁହଁ, ସେଣେ ନୁହଁ, ସେଣେ ନୁହଁ, ଏଇ ଭିତରକୁ ଚାଲ, ଭିତରକୁ ଚାଲ, ଚାଲ। ନା ଟିକେ ଏଠିକି। ହୁଁ? ଆସ ଆସ ଆସ, ଦେଖନି କ'ଣ ସରପ୍ରାଇଜ କ'ଣ ଅଛି ତମ ପାଇଁ। ମାଇ କାଇଁ ଆସିବ? ସେ କଣ ଜାଣିନି ମାଇ ନାହିଁ ବୋଲି। ବୋଉ, କବାଟ ଦେଇଦଉନୁ। ବାହାର ମେଘ। ମାମା, କିଏ କି ମାମା? ଇଏ କଣ? ଇଏ କି ଷ୍ଟାଇଲ?
ସେ ସଦମାରେ ଅଛନ୍ତି।
ଇଏ ହଁ, ମୁଁ ଯେମିତି ଭାଟ କିଆ ଚମକି ପଇଲି। କଣ ଇଏ? କଣ ପୁରା ଅଲଗା ପ୍ରକାର ରିଆକ୍ସନ। ମାମା, କଣ ଥିଲା?
ସରପ୍ରାଇଜଟା କଣ?
କଣ କୁହ? ହେଲ ନା ସରପ୍ରାଇଜ ହେଲ?
କିଛି ଜାଣିପାରୁନାହାନ୍ତି।
ସରପ୍ରାଇଜ ହେଲ? ହଁ।
ତମ ଦିଟାଙ୍କ ଦେଖିଦେଲେ।
ମୁଁ ତମ ଦି ଜଣଙ୍କୁ ଦେଖିଦେଲି। ସେ ଆଗେ ଦେଖିଦେଲା ଠିଆ ହେଇକି ନା?
ନା ନା ନା।
ଦେଖିନଥିଲା? ଅନେଇ ନଥିଲା କି?
ନା।
ଓହୋ।
ଏମିତି ଅନେଇଥିଲି।
ହଁ ପା, ସେଇ ସାଙ୍ଗେ ସାଙ୍ଗେ।
ପିକୁ।
ତା ଖୁସିଟା ଟିକେ ମାନେ ଆସିନାହିଁ।
ହଁ।
ସିଏ ଗୋଟେ ଅଲଗା ଟାଇପର, ମାନେ ମୁଁ ଯେମିତି ମୋ ରିଆକ୍ସନଟା ଗୋଟେ ଅଲଗା ଟାଇପର ଥିଲା। ସିରିୟସଲି ମୁଁ ଚମକି ପଇଲି ବା ଅଚାନକ। ସେ ଠିକ ଭିଡିଓ କଲ୍ କରିଥିଲା ନା, ସେ ଜାଣିଦେଲା ମୋ ରିଆକ୍ସନଟା, ଜାଣିଦେଲା ନା ସେତେବେଳେ।
ପିକୁ, ମୁଁ ଗୋଟେ ବଢିଆ ଜିନିଷ ରଖିଛି ତମ ପାଇଁ।
ହେଲୋ। ମାଇକି ଟିକେ ନମ କରିଦିଅ ନା, ନମ ନମ କରିବ ସିଏ। ଆଉ ଆପୁ ଆଣ୍ଟିକି, ଆପୁ ଆଣ୍ଟିକୁ, ଜିଦି ଭାଇକୁ, ସମସ୍ତଙ୍କୁ। ହୁଁ, ଗୁଡ୍ ଗାର୍ଲ। ଆଉ ବୋଉକୁ ବି। ସୁନା ଝିଅ ପିକୁଟା, ଗୁଡ୍ ଗାର୍ଲଟା।
ମାମା, ମୁଁ କାଲିକି ନମ କଲିନି।
ହଁ, ହଉ, କରିଦିଅ, ହେଲା, ଧନ୍ୟବାଦ।
ଆସ ଆସ, ମୋ ଜିନିଷ ଦେବି ନା।
ଏ, ସେ ନମ କରିବ।
ଆସ, ମୋ ଜିନିଷ ଆଣିଛି ନା।
କଣ ହେଲା? କଣ ଆଇଲାଣି ତା ମାଇଁ? କଣ ଆଣିଲାଣି ଭାଣିଜୀ ପାଇଁ?
ମଗେଇକି ରଖିଛି ନା ଆଉ।
ହଁ ବାବା।
ନେ ତୋର ନେ ପାଣି।
କଣ?
ରୋଲ। ଆଉ ଏଇଟା କଣ?
ମୋମୋ, ମୋମୋ।
ହାତ ଧୋଇକି।
ହାତ ଧୋଇକି ଆସ ମାମା, ଏବେ ଆସିଲ ଘରୁ। ପାଚିଛି ମାନେ କଣ? ଏଇ ଆମ ଯୋଉ ଗଛ ଆଣିଥିଲୁ।
ପାଚିଥିଲା ତ।
ବୋଉ, ମତେ କଣ ଫାଳେ ଦେଲୁ?
ଆଉ କଣ କରିବି, ସେମିତି ଭାଗ ବାଣ୍ଟ କରିକି ଦଉଛି।
ନା ନା, ତୁ କହ ନା।
ବାପା ତାଙ୍କର ଲୁଚେଇକି ରଖିଦେଇଥିଲେ, ଭାଇ ତାର ଖାଇ ଦେଇଥାନ୍ତା, କରିଥାନ୍ତା। ଭାଇ ମୋ ଛୁଆ ଖୋଜିଲେ।
ମତେ ଫାଳେ ଦେଇଥିଲ।
କହିଲା, କଣ ଖାଇବି ଦେ, ମତେ ଭୋକ ହେଲାଣି।
କିଏ?
ମୁଁ ଆସିଲି।
ଭାଇ।
ଖୋଲିଲି।
ବାପା ଲୁଚେଇକି ରଖିଥିଲେ। ତାସ ଖେଳ କତୁରୁ ଆସିଲେ, କହିଲେ ଶୁଭ କୁଆଡ଼େ ଗଲା? ମୁଁ ଶୋଇଛି। ଜାକିକି ଆଣିକି କହୁଛନ୍ତି, ଯାଇକି କବାଟକୁ ବାଡ଼ଉଛନ୍ତି, ଶୁଭ, ଶୁଭ ଏମିତି। ମୁଁ କହିନି କଣ କି, କିଛି ନାହିଁ କାଇଁ।
ଜାଣି ଜାଣିକା ଏଇ ଛୁଆଟାକୁ ଦେଇଛ ନା ଦେଇନ?
ମୁଁ ଖାଇଥିଲି।
ହଁ, ନଉନୁ ଏଇଥିରୁ ଖଣ୍ଡେ, ତୋର ଖଣ୍ଡେ, ମୋର ଖଣ୍ଡେ। ଖାଇଛୁ? ଏବେ ସେ ଖାଇକି ଆସିଛନ୍ତି, ଖାଇକି ଆସିଛନ୍ତି ବା, ସତରେ ଖାଇକି ଆସିଲେ। ସିଏ ବି ସୁଦ୍ଧା ଖାଇଛି, ସେ ହର୍ଲିକ୍ସ ପିଇକି ଆସିଛି। ଖାଇବ କି ନାହିଁ କିଆଣି, ନହେଲେ ଆଉ ଟିକେ ଯାଉ ଖାଇବ।
ଖାଇବ ନା ମାମା ଏଇଖିଆ?
ହଁ, ଏଇଟା ସେ ରେଡି ହେଲାଣି ଖାଇବାକୁ, ତୁ ମନା କରୁଛୁ କି କଥା?
ହର୍ଲିକ୍ସ ପିଇକି ଆସିଛି ତ। ମାମା ଖାଇବ ଏଇଖିଆ ନା ଆଉ ଟିକେ ଗଲେ ଖାଇବ?
ସେ ଖାଇବେ।
ଏବେ?
ମୁଁ ନା ଧରିକି ଏବେ ଖାଇବି।
ଧରିକି ଏବେ ଖାଇବ? ସେଟା କଣ ଲେଗ ପିସ୍ କି? ହଁ, ଇସ୍।
ବାତ୍ୟା ଆସିଲେ ବାତ୍ୟା।
ବାତ୍ୟା ଆସୁଛି ଜାଣିଛ ନା? ବାତ୍ୟା ନାଁ କଣ?
ଦାନା। କୋ ଦାନା।
କଣ?
କୋ ଦାନା।
ଭଲ ଲାଗୁଛି?
ଆମ ପିକୁ କି ବାତ୍ୟା ତ ବୋଉ?
ହନି।
ନା।
ହୁଡୁ ହୁଡୁ।
ନା।
ଫାଇଲିଂ।
ନା, ଆଉ ଗୋଟେ କହ।
ଆଉ ଗୋଟେ ଗୋଡ଼।
ୟସ୍ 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 ବାତ୍ୟା ୟସ୍। ହେଇ ଅନ୍ନା କଲେ ୟସ୍ ନା ଇଏ ୟସ୍ ପାଗୁଳୁ। ତୋ ପାଇଁ ତୋ କଲେଜରେ ବି ବାତ୍ୟା।
ସବୁ ସମସ୍ତଙ୍କ ଛୁଟି ଆଉ।
ସବୁଆଡ଼େ ଛୁଟି। ଓହୋ।
ପୁରୀର ମନ୍ଦିର ବନ୍ଦ, ଦର୍ଶନ ବନ୍ଦ। ମାନେ ଯୋଉମାନେ ଟୁରିଷ୍ଟ ଆସିଛନ୍ତି, ତାଙ୍କୁ ସବୁ ବିଦା କରାହଉଛି।
ମାନେ କେବେଠୁ, କୋଉ ଦିନଠୁ? 24 23?
ପୁରା ବଡ ଦାଣ୍ଡରେ।
ସମୁଦ୍ରକୁ ଯିବା ମନା।
ସମୁଦ୍ର ତ ମନା ଥିବ ନିହାତି।
ଆମେ ତ ଯାଇଥିଲୁ, ପହରଦିନ ରାତିରେ ଯାଇଥିଲି ନା। ଯୋଉ ଲହଡି।
ଯାଇଥିଲ ସେଠି?
ମୁଁ ବି ଯାଇଥିଲି।
ନା।
ତମେ ଯାଇଥିଲ? ଲଢି ଯାଇଥିଲ?
ମୁଁ ଯାଇଥିଲି, ଲହଡ଼ି ଭାଙ୍ଗିଲି।
କେମିତି ଭାଙ୍ଗିଲ କହିଦିଅ ମାଇଙ୍କୁ।
ମୁଁ ବି ଗାଧେଇଲି।
ମୁଁ ବି ଗାଧେଇଲି। ଖାଇଲ? ଖାଇଦିଅ। ଏପଟେ ଲୋଭେଇଲାଣି, ମତେ ଟିକେ ଦିଅ। ତୁ କେମିତି ମୋ ଝିଅକୁ ଦେଲୁ ନେବା? ଭଲ ଜିନିଷ ମାମା ଖାଇବନି? ନିଅ। ସେ ସେଇଟା ଦେଖିଲି ନା, ଗୋଟେଟା ସେତେବେଳେ ଧରିଛି, ଖାଉନି। ମୁଁ ଜାଣିଛି ସେ ଖାଇବନି। ନେବାଟା ଖାଇଦବ ନାଇଁ କି?
ପିକୁ ବାତ୍ୟା ତମେ ଏଇଠି ରହିବ ନା?
ହୁଁ, ଅରିଜିନାଲ ନେଉଆ ବୋଲୁ, ତା ବାସ୍ନା କି ମିଠା।
ବଢିଆ ଲାଗୁଛି।
ଆମର କେତେ ନେଉଆ ଖିଆ ହୁଏଲୋ।
ପାଣି।
ଆମ ଗଛ ନେବା ପୁରା ମାନେ ତଳେ ମୂଳରେ କିନା ହେଇଥିବ।
ଗଛ ନେଉଡ଼ା ସେଗୁଡ଼ା ହିଁ ଟେଷ୍ଟ ବେଶୀ।
ଆମର ଆଗରୁ ଅଧିକ ଗଛ ଥିଲା ତ ବାଡ଼ି ସାରା। ଖାଲି ଯିବୁ ବାଡ଼ିରେ ଟିକେ ବୁଲି ଯିବୁ, ପୁରା ମୂଳରେ କିନା ହେଇଥିବ ହେଲା। ଖାଲି ହାତ ମାରିବୁ, ତୁ ଭାବିବୁ ନେଉଆଟା, ଦେଖିଲା ସେ ପାଚିଥିବ। ନଉ ଏଇ ମଙ୍ଗଳା ଓଷା ଟାଇମରେ, ଏଇ ଟାଇମରେ ତ ଏଇ ମାସରେ ଆଉ ପ୍ରବଳ ଖିଆ ହୁଏ ନେଉଆ।
ଭଲ ଲାଗୁଛି ମୋମୋ? ଭଲ ଲାଗୁଛି ନା ନେଉଆ, କୋଉଟା? ଦି ହାତରେ ଦିଟା, ଏଟା ବି ଏଟା ବି।
ତୋର ଖଣ୍ଡ ଖାଇଦେନୁ।
ହଁ, ଖାଇବେ।
କଣ?
ପାଣି। ଏଟା କଣ?
ଖାଇବ ଟିକେ ନଉନା।
ଏ ଛୋଟ ଦେଲୁ ମମି କି।
ଏତେ ଖାସ ଲାଗୁନି ନା?
ଛୋଟରେ।
ଆଉ ଛଅ ତ ମୁଁ ଖାଇବିନି ଛଅ ତ।
ଛୋଟରେ।
ନା, ମୁଁ ଛଅ ତ ଖାଇବିନି। ନିଅ ଟିକେ, ନିଅ ଟିକେ। ତମେ ପନିର ନିଅ। ନିଅ ରେ ମା। ସିଏ ତାର ଲଗେଇଛି।
ସସ୍ ଦେ, ସସ୍ ଦଉନୁ। ଦେଖ କେମିତି।
ଡାଇରେକ୍ଟ। ଆ ଟେଷ୍ଟଟା ଟିକେ ଅଲଗା ଆସୁଛି। ମସଲା କମ୍ ଅଛି ବୋଲି କ'ଣ ଟିକେ ଅଲଗା ଲାଗୁନି, ଖାଲି ନର୍ମାଲ।
ହୁଁ।
ହଁ।
ଏମିତି କହୁଥିଲ ନାଇଁ ମାର୍କେଟ ଆସିବ, ମାର୍କେଟ ଜାମ୍ ନଥିବ ନାଇଁ କି? ଟାଇମ୍ ଆସିକି ହେଇଗଲାଣି 8:30, ତଥାପି ଜାମ୍।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ଏବେ ଯିବା ଟିକେ ଡକ୍ଟରଙ୍କ ସହିତ ମାନେ ଦେଖା କରିଦେବା, କାହିଁକିନା ମୋର ଆକ୍ଚୁଆଲି ଉପର ମାଢ଼ିରୁ କାହିଁକି ବହୁତ ସାରା ବ୍ଲଡ଼ ଯାଇଛି। ତ ଦେଖା କରିଦେଲେ ଟିକେ ଭଲ ଲାଗିବ, କ'ଣ ହେଇଛି କ'ଣ ନାହିଁ ଡକ୍ଟର କହିବେ। ଚାଲ। କୁରକୁରି ସମସ୍ତଙ୍କ ପାଇଁ।
କୁରକୁରିରେ ସ୍ୱାହା ସ୍ୱାହା କରିଦବ, ସ୍ୱାହା କରିଦବ।
ନା ନା, ସେମାନେ ସବୁ ଖାଇଛନ୍ତି ତ ଆଜି ରୋଲ ଫୋଲ ସବୁ। ମନା କରିଥିଲେ କିଛି ନେବା ପାଇଁ। ମୁଁ ବି ଫୋନ୍ କରି ପଚାରିଲି, ସବୁ ମନା କଲେ। ତ ଭାବିଲି କୁରକୁରି ଦୁଇଟା ନେଇଗଲେ ତା ରଖିକି ଖାଇବେ କାଲିକି। ଆଉ ଅଣ୍ଡା ଦୁଇଟା ନେଇକି ପଳେଇବା। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଘରକୁ, ମାନେ ରୁମକୁ।
ତମେ କଣ ମତେ ନେଲନି ହସ୍ପିଟାଲ?
ହସ୍ପିଟାଲ।
ତମ ମୋ ହସ୍ପିଟାଲକୁ ଦେଖି ତମେ କହିବ ପିକୁର ଡର ହେଇନି।
ଓ, ଜର ହେଇନି? ଓ, ଜର ହେଇନି ପିକୁର, ମୁଁ କହିଥାନ୍ତି ଡକ୍ଟରଙ୍କୁ, ସେଇଆ ତ। ଆମେ ଜର ଡକ୍ଟର ପାଖକୁ ଯାଇନଥିଲୁ ନା, ଆମେ ଡେଣ୍ଟାଲ ସ୍ପେଶାଲିଷ୍ଟ ପାଖକୁ ଯାଇଥିଲୁ, ଦାନ୍ତ ଡକ୍ଟର ପାଖକୁ, ଦାନ୍ତ, ଟିଥ୍।
କଣ ପାଇଁ?
ହୁଁ?
କଣ ପାଇଁ?
ତମେ ପା ଦେଖିଥିଲ ଆଜି ଦିନରେ ଆଉ ସନ୍ଧ୍ୟାରେ କେମିତି ବ୍ଲଡ ପଡୁଥିଲା ମମିର, ଦେଖିଥିଲ ନା? କେତେ ବ୍ଲଡ ଯାଇଛି ଆଜି ଦେଖିଥିଲ ତ? ପୁଣି ପଚାରୁଛ କଣ ପାଇଁ?
ଦେଖେଇଲ ବଡ଼ ଭାଇ ଡାଇଟିନ ମୋ ଦାନ୍ତ ଡକ୍ଟର ଖୋଲିଲେ ନା। ହଁ, ଛୋଟ ଅଛି, ଛୋଟ ଗୋଟେ ବଡ଼ କଥା।
ଛୋଟ କଥା ବଡ଼ କଥା ନା।
ଏବେ କଣ କରିବା?
ଏବେ ମେଡିସିନ ଖାଇବା।
ହଁ।
ଆଗେ ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସହିତ।
ଦେଖ ହେଇ।
କଣ ଏଇଟା?
ବସ୍।
ବ୍ରସ୍। ଏଇଟା କଣ ପାଇଁ ଦେଇଛନ୍ତି ଜାଣିଛ ନା?
ହଁ।
ଏଇଟା ଆକ୍ଚୁଆଲି ଦେଇଛନ୍ତି, ମୋର ତ ଅଲରେଡ଼ି ବ୍ରସ୍ ଅଛି, କିନ୍ତୁ ଏଇଟା ଡକ୍ଟର ଲେଖିଛନ୍ତି ଏଇ ବ୍ରସ୍ଟା, କାହିଁକି ନା ଯୋଉ ଭଲସେ ବ୍ରସ୍ କରି ହଉନି ତ ମାଢ଼ି ମାନେ କ'ଣ ଧନ ହେଇଥିଲା ସେଟା, ଇନଫେକ୍ସନ୍ରୁ ବ୍ଲଡ଼ ପଡ଼ିଥିଲା। ମେଡ଼ିସିନ ଦେଇଛନ୍ତି, ଗୋଟେ ଲିକ୍ୱିଡ଼ ଦେଇଛନ୍ତି, ଗରମ ପାଣିରେ 3 ଥର ଦିନକୁ କୁଳି ହେବ। ଆଉ ବ୍ରସ୍ ଦେଇଛନ୍ତି, ଦିନରେ 2 ଥର ବ୍ରସ୍ କରାହେବ, ନର୍ମାଲ ବ୍ରସ୍ରେ ନୁହଁ, ଏଇ ବ୍ରସ୍, ମାନେ ଏଇ ବ୍ରସ୍ଟା ଦେଇଛନ୍ତି ଡକ୍ଟର। ଏଇଟା ଲେଖିଛନ୍ତି, ଏଇଟା ଆସିଛି, ଏଇଥିରେ ବ୍ରସ୍ ହେବ, କେବଳ ଏଇ କ୍ଲିପ୍ ପାଇଁ ସ୍ପେଶାଲ। ତ ଏଟାରେ ବ୍ରସ୍ ହେବ। ଆଉ ମେଡ଼ିସିନ ଦେଇଛନ୍ତି, ସେ ଯେଉଁ ମାଢ଼ି କ'ଣ ଫୁଲିଛି ସେଥିଲାଗି ମେଡ଼ିସିନ ଦେଇଛନ୍ତି।
ଏଟା କଣ?
ଆଉ ଲିକ୍ୱିଡ଼ ଦେଇଛନ୍ତି ପରା କୁଳି କରିବା ପାଇଁ। ମେଡ଼ିସିନ ରଖିଦିଅ, ଏଟା ଖାଇବା ପଛରେ। ହସ୍ପିଟାଲରୁ ପଳେଇ ଆସିଲୁ, ଗଲୁ ଘରକୁ। ଆମେ ପିକୁ ଏଟା ଥିଲି ମାମୁଁ ଘରେ, ତାକୁ ଛାଡ଼ି ଦେଇକି ପଳେଇଥିଲୁ, କାହିଁକି ନା ମାନେ ଥଣ୍ଡା ଧରିବ, କାକର ବି ପଡ଼ୁଛି ନା, ତ ସେଥିଲାଗି ତାଙ୍କୁ ମାର୍କେଟ ଆଉ ନଉନୁ। ଧୂଳି ଏପଟେ ପବନ ଆଉ କାକର ପଡ଼ୁଛି, ତ ସେଥିଲାଗି ତ ସେ ଘରେ ଥିଲେ, ଆମେ ଗଲୁ ଯାଇକି ଘରୁ ତାଙ୍କୁ ନେଇକି ପଳେଇ ଆସିଲୁ ନା ମାମା। ତ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଅଲରେଡ଼ି ଆମର ସନ୍ଧ୍ୟାରୁ ଖିଆପିଆ ସରିଯାଇଥିଲା।
କାଲି ଯୋଉ ନା ଯୋଉ ପାଣି ଭିତରକୁ ସମସ୍ତେ ଯିବେ।
କଣ ପାଇଲୁ?
ଯୋଉ ନା ଡଙ୍ଗା କରିଦେଇକି।
ଓ, ଡଙ୍ଗା କରିକି ଡଙ୍ଗା ବସେଇବାକୁ? ହଁ, ହଉ ହଉ, ଠିକ ଅଛି।
ମୁଁ ବି ଯିବି।
ତମେ ବି ଯିବ? ଇଲୁ ବାପଲୁ, ମୁଁ ଗେଲି। ଆମ ପିକୁଆଟାଙ୍କ ପାଇଁ ଥିଲା ସରପ୍ରାଇଜ, ସେଇଟା ହେଲା ଆପଣମାନେ ଭିଡ଼ିଓ ଦେଖିଲେ, କାହିଁକିନା ତାଙ୍କ ମାଇଁ ଆସିଛନ୍ତି ବୋଲି ସେ ଜାଣିନଥିଲେ ଆଉ ତାଙ୍କୁ ଆମେ ଛପେଇ ଦେଇଥିଲୁ। ଆଉ ମୁଁ ଫାଷ୍ଟ ସରପ୍ରାଇଜ ହେଇଯାଇଥିଲି, କାହିଁକି ନା ଫାଷ୍ଟ ଯେତେବେଳେ ସେ କଲ୍ କଲା, ଭିଡ଼ିଓ କଲ୍ ହେଲା ତା ମାଇଁ, ମୁଁ ଏଠି ଏମିତି ଶୋଇକି କଥା ହଉଥିଲି, ପିକୁଆଟା ଆମର ଶୋଇଥିଲେ। ତ ଏଠି ମାନେ ଫଟାସ୍ କିନା ବୁଲେଇ ଦେଲା କ୍ୟାମେରା କାହା ଆଡ଼େ ନା ମୋ ବୋଉ ଆଡ଼େ। ମୁଁ ଫଟାସ୍ କିନା ଚମକି ପଡ଼ିଲି, ମାନେ ଗୋଟେ ତାଙ୍କ ବୋଉ ନା, ଶୁଣୁନା ଟିକେ, ମୁଁ ଭାବିଲି ତାଙ୍କ ବୋଉ କ'ଣ ମୋ ବୋଉ ଭଳିଆ ଦେଖାଗଲାଣି, ପୁରା ରିଆକ୍ସନ ହେଲା, ତାପରେ ହସି ହସି ପେଟ କଥା।
ମୁଁ ତମେ କହିଲ ସରପ୍ରାଇଜ।
ତ ତାପରେ ଆମ ପିକୁଆଟାକୁ କହିନଥିଲି, ପିକୁଆଟା ଶୋଇଥିଲେ। ମୁଁ କହିଲି ଏକାଥରେ ସନ୍ଧ୍ୟାକୁ ଗଲେ ତାଙ୍କୁ କୁହାହବ। ତ ସେ ଗଲେ, କିନ୍ତୁ ସିଏ ପୁରା ଅଲଗା ଟାଇପର ରିଆକ୍ଟ କଲା, ମାନେ କିଛି ରିଆକ୍ଟ ନାହିଁ।
ମୁଁ ପା ତମକୁ
ଚମକି।
କାଇଁ କୋଉଠି ଚମକି ପଇଲା? କିଛି ନାହିଁ ତ, ନର୍ମାଲ, ପୁରା ନର୍ମାଲ ଏମିତି ହେଲା। ମୁଁ ଭାବିଲି ତମେ ଚମକି ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ଭାଉଜ ପଳେଇ ଆସିଲେ ଘରକୁ, ଆଉ ଏବେ ଆମ ଘରେ ପୁରା ଏକଦମ ଖୁସିର ଲହର ଖେଳୁଛି। ତ ବାପା ଖାଲି ନ୍ୟୁଜ୍ ଦେଖୁଛନ୍ତି, ଆଉ କେତେ ଦିନ ଛୁଟି ଆସିଲା, ଆଉ କେତେ ଦିନ ଛୁଟି ହେଲା। ଫଟ ଆସିଲା, ଆମେ ସେଇଠି ଛିଡ଼ା ହେଇଛୁ, ଆସିକି କହୁଛନ୍ତି ଆଉ 2 ଦିନ ଛୁଟି ମିଳିଗଲା ମହିଳାମାନଙ୍କୁ। ମାନେ ଯେମିତି ଛୁଟି ଯେତେ ମିଳିବ, ସିଏ ତାଙ୍କ ବୋହୂ ତାଙ୍କର ଘରେ ରହିବେ, ଆଉ ସିଏ ପୁରା ଖୁସି ନା କି, ମାନେ ପୁରା ଅଲଗା ପ୍ରକାର। ତ ଦେଖିବା, ଭଗବାନଙ୍କ ଆଶୀର୍ବାଦ ଯଦି ହୁଅନ୍ତା, ଏପଟୁ ଯଦି ଟ୍ରାନ୍ସଫରଟା ହେଇଯାନ୍ତା, ବେଟର ହୁଅନ୍ତା, ନାଇଁ କି? ଦେଖିବା କ'ଣ ହଉଛି କିସ୍ମତ। ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ସତରେ ବହୁତ ଖୁସି ଲାଗୁଛି। ଆଉ thank you so much. ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ସୁସ୍ଥ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।
Vande Mataram.
Love you Bye bye.
Love you all. Bye. Love you all. Good night.